ମିଶନ ଗାଁ, ମିଶନ ଗାଁରେ 5G ସୁବିଧା ଯୋଗାଇବାକୁ ରାଜ୍ୟ ସରକାରଙ୍କର ବଡ଼ ଯୋଜନା। ଏହା ସହିତ ବ୍ୟାଙ୍କିଙ୍ଗ ସୁବିଧା ସବୁ ପଞ୍ଚାୟତରେ ସୁବିଧା ଯୋଗାଇବାକୁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ 6798 ପଞ୍ଚାୟତ ମଧ୍ୟରୁ ଏଯାଏଁ 4373 ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସୁବିଧା ନାହିଁ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କିଙ୍ଗ ସୁବିଧା ନଥିବା ପଞ୍ଚାୟତଗୁଡ଼ିକରେ କଷ୍ଟମର ସର୍ଭିସ ପଏଣ୍ଟ ଆଉଟଲେଟ୍ ଖୋଲିବ। ଏଥିସହିତ ରାଜ୍ୟ ସରକାର ଖର୍ଚ୍ଚ ହେବ 500 କୋଟି ଟଙ୍କା। ଅନେକ ଗ୍ରାମାଞ୍ଚଳରେ ବ୍ୟାଙ୍କିଙ୍ଗ ସୁବିଧା ନଥିବାରୁ ସାଧାରଣ ଲୋକେ ବିଭିନ୍ନ ଯୋଜନାରେ ସହାୟତା ପାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କିଙ୍ଗ ସୁବିଧା ଯୋଗାଇ ଦେବା ପୂର୍ବରୁ ରାଜ୍ୟ ସରକାର ଅନେକ ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। ଗ୍ରାମାଞ୍ଚଳରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ମୋବାଇଲ ଟାୱାର ଓ ଟେଲିଗ୍ରାମରେ ସଂଶୋଧନ ହେବା ପାଇଁ ମଞ୍ଜୁର ମିଳିଛି। ଗାଁରେ ଏବେ 5G ଓ ବ୍ୟାଙ୍କିଙ୍ଗ ସୁବିଧା ହେବ। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।